ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 4 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ପୁଣି ବଦଳିଲା ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡର। ପ୍ରାଥମିକ ଶିକ୍ଷକଙ୍କ ବଦଳି କ୍ୟାଲେଣ୍ଡର ପୁଣି ଥରେ ବଦଳିଛି। ତେବେ ଜିଲ୍ଲା ଭିତରେ ଓ ଜିଲ୍ଲା ବାହାରକୁ ବଦଳି ଆବେଦନ ପାଇଁ ମିଳିଛି ଅନୁମତି। ଜୁନ୍ 6 ତାରିଖ ଭିତରେ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ତେବେ ଜୁନ୍ 9ରୁ 16 ଭିତରେ ଭେରିଫିକେସନ୍ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦେବଗଡ଼ରେ 205 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତାବର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କାଲି ଦେବଗଡ଼ ଜିଲ୍ଲା ଗସ୍ତରେ ଯାଇ ସେଠାରେ ପ୍ରାୟ 205 କୋଟି ଟଙ୍କା ମୂଲ୍ୟର 15ଟି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତାବର ସ୍ଥାପନ କରିଛନ୍ତି। ଏହା ସହିତ ଦେବଗଡ଼ ଜିଲ୍ଲା ପାଇଁ କାଲି 300 ଶଯ୍ୟା ବିଶିଷ୍ଟ ନବନିର୍ମିତ ଡାକ୍ତରଖାନା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କରମଣ୍ଡଳରେ ତେବେ ଉଦ୍ଘାଟିତ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଭାରତ ତିଆରି କରୁଛି ବ୍ରହ୍ମାସ୍ତ୍ରଠାରୁ ମଧ୍ୟ ତୀବ୍ର ଓ ଘାତକ ମିସାଇଲ। ତିଆରି କରିବ ଭାରତ, ଥରାଇ ଦେବ ପାକିସ୍ତାନର ଛାତି। ଭାରତ ଏବେ ବିଶ୍ୱର ସବୁଠାରୁ ତୀବ୍ର ସୁପରସୋନିକ କ୍ରୁଜ୍ ମିସାଇଲ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ରରୁ ମଧ୍ୟ ଅଧିକ ଶକ୍ତିଶାଳୀ ଓ ଘାତକ ତେବେ ହାଇପରସୋନିକ ମିସାଇଲ ନିର୍ମାଣ କରିବା ପାଇଁ ଯୋଜନା କରୁଛି। ଏହି ନୂଆ ମିସାଇଲ ଭାରତର ପ୍ରତିରକ୍ଷା କ୍ଷମତାକୁ ଆହୁରି ସୁଦୃଢ଼ କରିବ ଏବଂ ପାକିସ୍ତାନ ପାଇଁ ଏକ ବଡ଼ ଚିନ୍ତାର କାରଣ ହେବ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀ ରାଉରକେଲା ବନ୍ଦେ ଭାରତ ସାପ୍ତାହିକ ବନ୍ଦ ଦିବସ ବଦଳିଲା। ତେବେ ଏଣିକି ଶନିବାର ଚାଲିବ ଏହି ଦିନ ବନ୍ଦେ ଭାରତ ଟ୍ରେନ୍। ପରିବର୍ତ୍ତନ ହେଲା ବନ୍ଦେ ଭାରତର ବନ୍ଦ ରହିବା ତାରିଖ। ପୁରୀ ରାଉରକେଲା ପୁରୀ ବନ୍ଦେ ଭାରତ ଆଉ ଶନିବାର ଦିନ ବନ୍ଦ ରହିବ ନାହିଁ। ଏହି ବାରକୁ ପରିବର୍ତ୍ତନ କରାଯାଇ ମଙ୍ଗଳବାର କରାଯାଇଛି। ଏଣିକି ଶନିବାର ବଦଳରେ ମଙ୍ଗଳବାର ବନ୍ଦ ରହିବ ଟ୍ରେନ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତୁର୍କୀରେ ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା। ରୁଷ ରଖିଲା ବଡ଼ ସର୍ତ୍ତ, ତାତି ଉଠାଇଲେ ତେବେ ପାଶ୍ଚାତ୍ୟ ଦେଶ। କେବେ ଥମିବ ରୁଷ ୟୁକ୍ରେନ ଯୁଦ୍ଧ? କେବେ ଲାଗିବ ଯୁଦ୍ଧ ବିରାମ? ଏମିତି କ'ଣ ନିରୀହ ଲୋକଙ୍କ ଜୀବନ ଯାଉଥିବ? ଏମିତି କ'ଣ ଯବାନମାନେ ଯୁଦ୍ଧଭୂମିରେ ନିଜ ନିଜ ଦେଶ ପାଇଁ ଶହୀଦ ହେଉଥିବେ? ଏଇଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସୋମବାର ତେବେ ତୁର୍କୀର ଇସ୍ତାନବୁଲରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାବାଡ଼ ହେବେ ଠକ ଖଜା ଦୋକାନୀ, ଆକ୍ସନ ମୋଡ଼ରେ ପ୍ରଶାସନ। ମହାପ୍ରଭୁଙ୍କ ମହାପ୍ରସାଦ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଖଜାର ଏକ ସ୍ୱତନ୍ତ୍ର ରହିଅଛି। ଯିଏ ପୁରୀ ଆସିବ ସେ ଆଉ ତେବେ କିଛି ନେଉ କି ନ ନେଉ, ହେଲେ ଖଜା ଯେମିତି ହେଲେ ନେଇକି ଯିବ। ପୁରୀରେ ବିଭିନ୍ନ ତେବେ ରକମର ଖଜା ମିଳେ। ତେବେ ଶ୍ରୀକ୍ଷେତ୍ରରେ ପ୍ରାୟ ସବୁ ସାହିରେ ଖଜା ମିଳେ। ହେଲେ ଦୁଃଖର ବିଷୟ ଯେ ଏହି ଖଜା ବିକ୍ରି କରୁଥିବା ବ୍ୟବସାୟୀମାନେ ଅନେକ ସ୍ଥାନରେ ଲୋକଙ୍କୁ ଠକି ଅପମିଶ୍ରିତ ଖଜା ବିକ୍ରି କରୁଛନ୍ତି ଏବଂ ଓଜନରେ ମଧ୍ୟ କମାଇକି ଦେଉଥିବା ସୂଚନା ରହୁଛି। ଏଥିପ୍ରତି ସତର୍କ ରୁହନ୍ତୁ ଏବଂ ଖଜା ଦୋକାନୀଙ୍କ ଉପରେ ଆକ୍ସନରେ ଏବେ ପ୍ରଶାସନ ବୋଲି ସୂଚନା ରହୁଛି। ତାଙ୍କର ମାନ ଯାଞ୍ଚ ହେବ ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଉପକୃତ ହେବେ କେନ୍ଦୁପତ୍ର ତୋଳାଳି। ରାଜ୍ୟର ସମସ୍ତ ତେବେ 30ଟି ଜିଲ୍ଲାର ତେବେ ସମାନୁପାତ ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ତେବେ ଅଦିନିଆ ବର୍ଷାରେ କ୍ଷୟକ୍ଷତି ପାଇଁ ସରକାର ପ୍ରଥମ ଥର ସହାୟତାର ବ୍ୟବସ୍ଥା କରିଛନ୍ତି। ଲକ୍ଷପତି ଦିଦି ବନାଇବାରେ ଓଡ଼ିଶା ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଶିକ୍ଷା କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଅଛି। ତେବେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀରୁ ଦେଶର ପ୍ରମୁଖ ଧାର୍ମିକ ସ୍ଥଳକୁ ଗଡ଼ିବ ଭୋଲଭୋ ବସ୍ ଜଗନ୍ନାଥ ଏକ୍ସପ୍ରେସ୍। ଜାଣନ୍ତୁ ତେବେ ବସ୍ କେଉଁଆଡ଼ୁ କ'ଣ ଯିବ। ପୁରୀ ଜଗନ୍ନାଥ ଧାମରୁ ଦେଶର ପ୍ରମୁଖ ଧାର୍ମିକ ସ୍ଥଳକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍।
ରାଜ୍ୟରେ ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉପଲକ୍ଷେ ଏହି ଯୋଜନା ଆରମ୍ଭ କରାଯିବ। ଏଥିପାଇଁ ରାଜ୍ୟ ଓଡ଼ିଶା ସଡ଼କ ପରିବହନ ନିଗମ ତରଫରୁ ଏହି ପ୍ରସ୍ତୁତି ଆରମ୍ଭ କରାଯାଇଛି। ଯେଉଁ ସ୍ଥାନକୁ ଏହି ବସ୍ ଯିବ ସେଗୁଡ଼ିକ। ଏବେ ଗରିବଙ୍କୁ ମିଳିବ ପକ୍କା ଘର। ସରକାର କଲେ ବଡ଼ ଘୋଷଣା। 12 ତାରିଖରେ ମିଳିବ ପକ୍କା ଘର। ଅନ୍ତୋଦୟ ଗୃହ ଯୋଜନା ପ୍ରତି ପଞ୍ଚାୟତରୁ 10 ହିତାଧିକାରୀଙ୍କୁ 12 ତାରିଖରେ ମିଳିବ ପକ୍କା ଘର। ତେବେ ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଯେମିତି ପକ୍କା ଘର ରହିବ, ସେଥିପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତୋଦୟ ଗୃହ ଯୋଜନା। ତେବେ ବର୍ଷ ପର୍ତ୍ତୁରେ ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ମିଳିବ ପକ୍କା ଘର। ଏନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତେବେ ଅନ୍ତୋଦୟ ଯୋଜନାରେ ପକ୍କା ଘର ଦେବେ ସରକାର। 5 ଦିନ ଭିତରେ ତାଲିକା ଦେବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 12 ତାରିଖ ଦିନ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପକ୍କା ଘର ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଅନ୍ତୋଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତଙ୍କର ମୁଣ୍ଡକୁ ପକ୍କା ଘର ସୁନିଶ୍ଚିତ କରିଛି ବିଜେପି ସରକାର। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟବରାଦ ହେବା ସହିତ 3 ବର୍ଷ ଭିତରେ 2,25,000 ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟ ରଖାଯାଇଥିବା ସୂଚନା ରହୁଛି। ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ, ଶହୀଦ ପରିବାରର ବ୍ୟକ୍ତି, ବ୍ରାହ୍ମଣ, ସେହିପରି ପଦ୍ମଶ୍ରୀ ପାଇଥିବା ପରିବାରର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ପୀଡ଼ିତ ଲୋକ ଲାଭ ପାଇବେ। ଏଥିପାଇଁ 2025-26 ଆର୍ଥିକ ବର୍ଷରେ 2603 କୋଟି ଟଙ୍କା ବ୍ୟୟବରାଦ ରଖିଛନ୍ତି ମୋହନ ସରକାର ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇଁ ଆପ୍ଲାଏ କରିଛନ୍ତି କି ନାହିଁ ବା ଆପଣମାନେ ଘର ଯଦି ପାଇନାହାନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଜାଣିବା ଯେ କେତେ ଲୋକ ଓଡ଼ିଶାରେ ଏପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କ ପଞ୍ଚାୟତରେ ରହି ସୁଦ୍ଧା ବା ଗାଁରେ ସହରରେ ରହି ସୁଦ୍ଧା ଘରଟିଏ ପାଇନାହାନ୍ତି, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ଅପଡ଼େଟ୍ ଯାଇପାରିବ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଆଗୁଆ ମୌସୁମୀ ବର୍ଷା ଉଜାଡ଼ି ଦେଲା ଚାଷ, ପିଆଜ ଦାମ ଛୁଇଁଲା 50 ଟଙ୍କା। ତେବେ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଅଛି। ବର୍ଷା ଯୋଗୁଁ ପିଆଜ ଓ ଟମାଟୋର ଫସଲ ନଷ୍ଟ ହୋଇଯାଇଛି। ଫଳରେ ଦିଲ୍ଲୀକୁ ଟମାଟୋ ଏବଂ ପିଆଜ ସପ୍ଲାଇ କମ୍ ହେଉଛି, ଆଉ ଏହାର ପ୍ରଭାବ ଦାମ ଉପରେ ପଡ଼ିଛି। ପିଆଜ ଦାମ 24 ଟଙ୍କାରୁ ବଢ଼ି 30 ଟଙ୍କା ହୋଇଥିବା ବେଳେ ଆଗାମୀ 2 ସପ୍ତାହ ମଧ୍ୟରେ ପିଆଜ କିଲୋ 80 ଟଙ୍କାରୁ 100 ଟଙ୍କା ବଢ଼ିପାରେ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଦିନିଆ ବର୍ଷାରେ ଫସଲ କ୍ଷତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତେବେ ରାଜ୍ୟରେ କାଳବୈଶାଖୀ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଅଦିନିଆ ବର୍ଷାରେ ଓଡ଼ିଶାର ଅନେକ ଜାଗାରେ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତିର ଆକଳନ କରି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫସଲ ନଷ୍ଟ ରିପୋର୍ଟ ଆସିବା ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ଅଦିନିଆ ବର୍ଷାରେ ଧାନ ନଷ୍ଟ ପାଇଁ ଇନପୁଟ ସବସିଡି ଦିଆଯିବ। ବୁଝିପାରୁଥିବେ, ଆଗାମୀ ମୌସୁମୀ ବର୍ଷାକୁ ନଜରରେ ରଖି ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ସୁରେଶ ପୂଜାରୀ। ତେବେ ଅଦିନିଆ ବର୍ଷାରେ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। 3 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଆପଣମାନେ 10ରୁ 15 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବ ବୋଲି ସୂଚନା ରହୁଛି। ଏଠି ଯେଉଁମାନଙ୍କର କ୍ଷତି ହୋଇଛି, ସେମାନେ ହିଁ ଏଠି ଟଙ୍କା ପାଇବେ ବୋଲି ସୂଚନା ରହୁଛି। ତେବେ ଆପଣମାନଙ୍କର କ୍ଷତି ହୋଇଛି କି, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆକ୍ସନରେ ପ୍ରଶାସନ, ସବୁ ଖଜା ଦୋକାନରେ ହେବ ଯାଞ୍ଚ। ପୁରୀ ବଡ଼ ଦାଣ୍ଡ ଓ ଶ୍ରୀମନ୍ଦିର ଚାରିପାଖ ସମେତ ସହରର ଅନେକ ସ୍ଥାନରେ ଲୋକଙ୍କୁ ଠକି ଅପମିଶ୍ରିତ ଖଜା ବିକ୍ରି କରାଯାଉଛି। ସେହିପରି ଅସାଧୁ ବ୍ୟବସାୟୀମାନେ ଓଜନରେ ମଧ୍ୟ ଠକୁଥିବା ଦେଖିବା ପାଇଁ ମିଳୁଛି। ଏପରିକି ବାହାରେ ତେବେ ବିକ୍ରି ହେଉଥିବା ଖଜାକୁ ମହାପ୍ରସାଦ କହି ଲୋକଙ୍କର ଆସ୍ଥା ସହିତ ଖେଳୁଛନ୍ତି ଦୋକାନୀ। ଏଥି ଉପରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆକ୍ସନରେ ପ୍ରଶାସନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗ୍ରାହକଙ୍କ ପାଇଁ ଏବେ କ୍ଷୀରର ଦାମ ବଢ଼ାଇବନି ଓମ୍ଫେଡ୍। ଏନେଇ ସୂଚନା ଦେଇଛନ୍ତି ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ। ସେ କହିଛନ୍ତି, ଜୁନ୍ 1ରୁ ଓମ୍ଫେଡ୍ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା ରାଜ୍ୟର 2.50 ଲକ୍ଷ ଚାଷୀ ଉପକୃତ ହେବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରବଳ ଖରା, ଗୁଳିଗୁଳି ପରେ ବର୍ଷା, ଭୁବନେଶ୍ୱରବାସୀଙ୍କୁ ମିଳିଲା ଆଶ୍ୱସ୍ତି। ଦିନସାରା ପ୍ରବଳ ଖରା ଓ ଗୁଳିଗୁଳିରେ ମଙ୍ଗଳବାର ଦିନ ରାଜଧାନୀ ଭୁବନେଶ୍ୱରବାସୀ ଛଟପଟ ହୋଇଛନ୍ତି। ତେବେ କାଲି ସନ୍ଧ୍ୟାରେ ପାଣିପାଗ ହଠାତ୍ ପରିବର୍ତ୍ତନ ହୋଇଥିଲା। ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ପରେ ରାସ୍ତାରେ ପାଣିର ସୁଅ ଛୁଟିଛି। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଭୁବନେଶ୍ୱରର ଅନେକ ମୁଖ୍ୟ ରାସ୍ତାରେ ପାଣି ଲହଡ଼ି ଭାଙ୍ଗିଥିବା ସୂଚନା ରହୁଛି। ଏଠି କହି ରଖୁଛି କି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସମେତ ଓଡ଼ିଶାର 10 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଚେତାବନୀ ଜାରି କରିଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ଭୁବନେଶ୍ୱର ସହିତ ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ନୟାଗଡ଼, କେନ୍ଦୁଝର ଜିଲ୍ଲାରେ ଝଡ଼ ତୋଫାନ, ବଜ୍ରପାତ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଏଠି ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ପ୍ରତ୍ୟେକ ଯାନବାହନ ଯାଞ୍ଚ କରିପାରିବେ ଥାନା ପୋଲିସ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିରୋଧ। ଏଣିକି ପ୍ରତ୍ୟେକ ଯାନବାହନ ଯାଞ୍ଚ କରିପାରିବେ ଥାନା ପୋଲିସ। ଏମିତି ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଗତ ମେ ମାସ 30 ତାରିଖରେ ଚିଠି ମାଧ୍ୟମରେ ଦେଇଛି ପରିବହନ ବିଭାଗ। ଏହି ପ୍ରସ୍ତାବକୁ କାଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ତେବେ ଟ୍ରକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଏହି ପ୍ରସ୍ତାବକୁ ପ୍ରତ୍ୟାହାର କରିବା ଉପରେ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଉଭୟ ସଂଘ ବୋଲି ସୂଚନା ରହୁଛି। ଏଠି ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାକୁ ଆସି ବାଂଲାଦେଶୀ ମହିଳା ଦେହ ବ୍ୟବସାୟ କରୁଥିବା ଅଭିଯୋଗ, ସୀମାନ୍ତ ଗାଁ ଗୁଡ଼ିକରେ ଚଢ଼ାଉ ଜାରି। ତେବେ ଭୋଗରାଇ ବ୍ଲକ ସୀମାନ୍ତ ଶାହବାଜପୁର ଗାଁରେ ବଢ଼ୁଛି ବାଂଲାଦେଶୀ ଦେହଜୀବୀ। ଜାଲ ଆଧାର କାର୍ଡ଼ ପ୍ରମାଣପତ୍ର ଧରି ପଶ୍ଚିମବଙ୍ଗ ଦେଇ ଏମାନେ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁରେ ପ୍ରବେଶ କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁନ୍ 5ରେ ଅଯୋଧ୍ୟା ନ ଆସିବା ପାଇଁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ତେବେ ଏଠି କହି ରଖୁଛି କି ଦ୍ୱିତୀୟ ପ୍ରମାଣପତ୍ର ପ୍ରାଣ ପ୍ରତିଷ୍ଠା ଉତ୍ସବ 3 ଜୁନରୁ ଆରମ୍ଭ ହେଉଛି, ଯାହା 5 ଜୁନ ରାମଙ୍କ ପ୍ରାଣ ପ୍ରତିଷ୍ଠା ସମାପ୍ତ ହେବ ଏଥିପାଇଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ସତ ମାନିଲା ପାକିସ୍ତାନ, ଭାରତ 20 ନୁହେଁ 28ଟି ସ୍ଥାନରେ ଟାର୍ଗେଟ କରିଥିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆତଙ୍କବାଦ ବିରୁଦ୍ଧରେ ଭାରତକୁ ଆଉ ଏକ ମୁସଲମାନ ଦେଶ ସମର୍ଥନ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅପରେସନ ପରେ ଭାରତୀୟ ସଂସଦୀୟ ପ୍ରତିନିଧି ଦଳ ବିଶ୍ୱର ବିଭିନ୍ନ ଦେଶ ଗସ୍ତ କରି ଏହି ସମୟରେ ଅନେକ ଏକ ଦେଶ ଆତଙ୍କବାଦ ବିରୁଦ୍ଧରେ ଭାରତକୁ ସମର୍ଥନ କରିଛନ୍ତି। ତେବେ ମାଲେସିଆ ଦେଶ ଯାହାକି ଭାରତକୁ ସମର୍ଥନ ଏଠି କରୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ହାଇଦ୍ରାବାଦରୁ ଆସିଲା ପୁଣି 15 ଟନ ବିସ୍ଫୋରକ, ଗୋଦାମ ସିଲ୍, ମାଲିକ ଜେଲରେ। ଏପଟେ ହାଇଦ୍ରାବାଦରୁ ଆସିଲା ପୁଣି 15 ଟନ ବିସ୍ଫୋରକ ଏବଂ 3 ଲକ୍ଷ ମିଟର ତାର। ସୁନ୍ଦରଗଡ଼ ଇତମା ଖଡ଼ିଆ ପଡ଼ା ନିକଟ ବାରୁଦ କାରଖାନାକୁ ଗତ 28 ତାରିଖରୁ ସିଲ୍ କରାଯାଇଥିବା ବେଳେ କାଲି ପୁଣି ଏଠାକୁ ହାଇଦ୍ରାବାଦରୁ ଆସି ପହଞ୍ଚିଛି ଆହୁରି ବିସ୍ଫୋରକ। ଏକ ଟ୍ରକରେ 20 କେଜିଆ 600 ପ୍ୟାକେଟ୍, ଅର୍ଥାତ 15 ଟନ ବିସ୍ଫୋରକ ଏବଂ 198ଟି ପ୍ୟାକେଟରେ 3 ଲକ୍ଷ ମିଟର ତାର ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଟଙ୍କା ମିଳିବ ମହିଳାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ମହିଳାଙ୍କୁ। ତେବେ ରାକ୍ଷୀ ପୂର୍ଣ୍ଣିମା 18 ତାରିଖ ଦିନ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସୁଅଛି। ସବୁ ମହିଳା ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କର ବ୍ୟାଙ୍କ ଖାତା ଏବଂ ଆଧାରକୁ ବ୍ୟାଙ୍କ ସିଡ଼ିଂ ମୋଡ଼ କରିବା ପାଇଁ କୁହାଯାଇଅଛି, କାରଣ ଅନେକ ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ସେମାନେ ଏହିସବୁ କାମ କରିବା ପାଇଁ କୁହାଯାଇଅଛି। ସେମାନେ ନ କଲେ ସେମାନେ ଟଙ୍କା ପାଇପାରିବେ ନାହିଁ। ତେବେ ଏହାରି ଭିତରେ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ତିନୋଟି ଫେଜ୍ର ଟଙ୍କା 15,000 ଟଙ୍କା ମିଳିବ। ଯେଉଁମାନେ ପାଇଛନ୍ତି, ସେମାନଙ୍କୁ 5,000 ଟଙ୍କା ମିଳିବ। ତିନୋଟି ଫେଜ୍ ଟୋଟାଲ୍ ଏଠି କମ୍ପ୍ଲିଟ୍ ହେବା ପାଇଁ ଯାଉଛି 18 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ଚାଷୀ ଭାଇମାନଙ୍କ ପାଇଁ ଭତ୍ତା ଏବଂ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, କାରଣ ପୁଣି ଖୁବ୍ ଶୀଘ୍ର ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା, ଯାହା ଏବେ ସୂଚନା ରହୁଛି କି ଏଇ ଜୁନ୍ ମାସରେ। ତେବେ ଯେଉଁମାନଙ୍କର ଏହି ମାସରେ 80 ବର୍ଷ ହୋଇଯାଇଛି, ସେମାନଙ୍କୁ 3000, ଭିନ୍ନକ୍ଷମ 80% ଉପରୁ ସମସ୍ତଙ୍କୁ 3500 ମିଳିବ। ତେବେ ଏଠି ବଡ଼ କଥା ହେଉଛି, ମାନେ ଭତ୍ତା ପାଇନାହାନ୍ତି ସେମାନେ ଏଇଥିରୁ ପାଇବେ ଏବଂ ଏହାରି ଭିତରେ ଏବେ 60 ବର୍ଷରୁ ଭତ୍ତା ମିଳିବା ଲାଗି ଦାବି କରୁଥିବା ଏଠି ସୂଚନା ରହୁଛି। ତେବେ ଆପଣମାନେ ମତ ଦେବେ ଯେ ଓଡ଼ିଶାରେ 60 ବର୍ଷରୁ 3000 ଟଙ୍କା ଭତ୍ତା ବଢ଼ିବା ଉଚିତ କି ନାହିଁ? ତେବେ ଏହି ମାସରୁ ଭତ୍ତା ବଢ଼ୁଅଛି। ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।